ହସ୍ପିଟାଲରେ ଉତ୍ତେଜନା। ଜୟପୁର ଡିଏଚ୍ଏଚ୍ ହସ୍ପିଟାଲରେ ଉତ୍ତେଜନା ଦେଖାଦେଇଛି। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣଙ୍କର ଜୀବନ ଯାଇଛି। ଏହାକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ପ୍ରକାଶ ପାଇଛି। ଉକ୍ତ ବ୍ୟକ୍ତି ଜଣକ ଲେବର କାମ କରନ୍ତି। କାମ କରୁଥିବା ବେଳେ ହଠାତ୍ ସେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯାଇଥିଲେ। ସେଠାରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଡିଏଚ୍ଏଚ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ପରେ ତାଙ୍କ ସହିତ ଆସିଥିବା ଲୋକେ ହସ୍ପିଟାଲ ପରିସରରେ ହୋହାଲ୍ଲା କରିଥିବା ଦେଖିବାକୁ ମିଳିଥିଲା।
3:26ରେ ଡିଏଚ୍ଏଚ୍ ଡକ୍ଟର ଖଟୁଆ ଆଜ୍ଞା ମୋତେ ଫୋନ୍ କଲେ ଆଉ ଆମର 10 ମିନିଟ୍ ଭିତରେ ହିଁ ଆମର ଷ୍ଟାଫ୍ ଏଠି ପହଞ୍ଚିଲେ। ପହଞ୍ଚିକି ଆମେ ଯାହା ଅନୁସନ୍ଧାନ କଲୁ, ଦେଖିଲୁ, ଯେଉଁ ଲୋକ କହିବା କଥା, ଯେଉଁ ଡେଥ୍ ହେଇଛି ଜଣେ ସୁରେଶ ହରିଜନ କହିକି, କୁମାର ସାହି, ଜୟପୁର ଟାଉନ୍ ଏରିଆର, ତାର ଡେଥ୍ ହେଇଛି। ସେମାନଙ୍କର ଯେଉଁ ରିଲେଟିଭ୍ସ କହିବା କଥା ହେଲା କି ସେ ଲେବର କ୍ଲାସ୍ କାମ କରେ। ସେ କେଉଁଠି କାମ କଲା ସମୟରେ ତାର ଇଲେକ୍ଟ୍ରିକୁସନ୍ ହେଇଛି। ତାକୁ ହସ୍ପିଟାଲ ଆଣିଲେ। ଏଠି ଯେଉଁ ଡକ୍ଟର ବି ଇମିଡ଼ିଏଟ୍ ତାକୁ ଟ୍ରିଟମେଣ୍ଟ ଦେଇଛନ୍ତି। ଆଉ ସେ ଡକ୍ଟର ଯେତେବେଳେ ଡେଥ୍ ଡିକ୍ଲେୟାର କଲେ, ତା ସହିତ ଯେଉଁମାନେ ଆସିଥିଲେ ସେମାନେ ସଡ଼ନ୍ ପ୍ରଭୋକ ହେଇକି ସେମାନେ ଗୋଟେ ଗ୍ଲାସ୍, ୱିଣ୍ଡୋ ଗ୍ଲାସ୍ ଗୋଟେ ଭାଙ୍ଗିଛନ୍ତି। କ୍ୟାଜୁଆଲିଟିର ଗୋଟେ ଗ୍ଲାସ୍ ଭାଙ୍ଗିଛନ୍ତି। ତାପରେ ଆମର ଫୋର୍ସ ଆସିକି ସମସ୍ତଙ୍କୁ କଣ୍ଟ୍ରୋଲ କରିଛନ୍ତି। ସିଚୁଏସନ୍ ନର୍ମାଲ୍ ଅଛି। ଆଉ ଏବେ ହସ୍ପିଟାଲ କର୍ତ୍ତୃପକ୍ଷ ରିପୋର୍ଟ ସେମାନେ ଦେଲେ, ସାଙ୍ଗେ ସାଙ୍ଗେ ଆମେ କେସ୍ କରିକି ଫଲୋଅପ୍ ଆକ୍ସନ୍ ନେବୁ।
ଆକ୍ଚୁଆଲି 2:50ରେ ଜଣେ ପେସେଣ୍ଟ ଆସିଥିଲେ, ସୁରେଶ ହରିଜନ। ଇଲେକ୍ଟ୍ରୋକ୍ୟୁସନ୍ ହେଇଥିଲା, ଇଲେକ୍ଟ୍ରିକ୍ ସକ୍ ଲାଗିକି ଆସିଥିଲେ। ଆଉ ତାଙ୍କୁ ନେସେସରି ଟ୍ରିଟମେଣ୍ଟ ଦିଆହେଇଥିଲା। ଆମର ଡକ୍ଟର ଅଭିଷେକ ତାକୁ ଚେକ୍ କରିଥିଲେ। ନେସେସରି ଟ୍ରିଟମେଣ୍ଟ ସବୁ ଦିଆହେଇଥିଲା। ତା ସାଙ୍ଗରେ ତାର ଆସିଲା ବେଳକୁ ତାର ହାର୍ଟବିଟ୍ ନଥିଲା କି ଲାଇଫ୍ର କୌଣସି ସାଇନ୍ସ ନଥିଲା। ସେଥିପାଇଁ ଯାହା ଆମର ପ୍ରୋଟୋକଲ୍ ଅନୁସାରେ ଟ୍ରିଟମେଣ୍ଟ ହେଇଥିଲା, CPR ଦିଆହେଇଥିଲା, ଲାଇଫ୍ ସେଭିଂ ଡ୍ରଗ୍ସ ଦିଆହେଇଥିଲା, କିନ୍ତୁ ସେ ରିଭାଇଭ୍ କରିନଥିଲେ। ଆଉ ଗୋଟେ ଅଧଘଣ୍ଟା ପରେ ତାଙ୍କୁ ବ୍ରଟ୍ ଡେଡ୍ ଡିକ୍ଲେୟାର କରାଯାଇଥିଲା ଆଫ୍ଟର ଡୁଇଙ୍ଗ ECG। ଯେତେବେଳେ ସେତେବେଳକୁ ଲୋକ କମ୍ ଥିଲେ, କିଛି ଅସୁବିଧା ହେଇନଥିଲା। କିନ୍ତୁ ତାପରେ ମୋର୍ ଦେନ୍ 100 ଲୋକ ଆସିକି ପାଟିତୁଣ୍ଡ କରିକି ସବୁ ଭଙ୍ଗା ଭଙ୍ଗି କଲେ। ସେ ସାଙ୍ଗେ ସାଙ୍ଗେ ଆମେ ଥାନାକୁ ଜଣେଇଲୁ, ସଦର ଥାନା ଆଇଆଇସିକୁ। ସେମାନେ ଷ୍ଟାଫ୍ ପଠେଇଲେ। ଏବେ କିନ୍ତୁ ସ୍ଥିତି ଅଛି, କଣ୍ଟ୍ରୋଲରେ ଅଛି।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।